କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ହଁ ବନ୍ଧୁଗଣ, ଆଜି ଆମେ ସେହି ବିଶିଷ୍ଟ ସାହିତ୍ୟ ସାଧକ ଚିନ୍ତାମଣି ଆଚାର୍ଯ୍ୟଙ୍କର ଜୀବନୀମୂଳକ ପ୍ରବନ୍ଧ ମଧୁବାବୁ ପାଠଟିକୁ ପଢ଼ିବାକୁ ଯାଉଛେ। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଆମେ ଜାଣିଛେ ନବ ଉତ୍କଳର ନିର୍ମାତା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା ଏବଂ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେ ହେଉଛନ୍ତି ମଧୁବାବୁ। ଏବଂ ତାଙ୍କ କଥା ଯଦି ଆମେ ଆଲୋଚନା କରିବା, ଅତି ସୁନ୍ଦର ଭାବରେ ତ ଲେଖିଛନ୍ତି ପ୍ରାବନ୍ଧିକ। ଦେଖନ୍ତୁ କ'ଣ ଲେଖିଛନ୍ତି। ଏହା ଏକ ଜୀବନୀମୂଳକ କାହାଣୀ, ଜଣଙ୍କ ଜୀବନକୁ ଆଧାର କରି ଯେଉଁ ପ୍ରବନ୍ଧ ଲେଖାଯାଏ, ଆମେ ସମସ୍ତେ ଜାଣିଛେ। ମଧୁବାବୁଙ୍କର ଜୀବନ କାହାଣୀ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ। ଆମେ ସମସ୍ତେ ଜାଣିଛେ, ଯଦି ଆପଣ ଓଡ଼ିଶାର 50 ବର୍ଷର ଇତିହାସ ଦେଖିବାକୁ ଚାହୁଁଥାନ୍ତି ନା, ଅର୍ଦ୍ଧ ଶତାବ୍ଦୀ କହିଲେ କ'ଣ? ଶତାବ୍ଦୀ କହିଲେ 100 ବର୍ଷ, ଅର୍ଦ୍ଧ ଶତାବ୍ଦୀ କହିଲେ ଅଧା, 100ର ଅଧା 50 ବର୍ଷ। ତାହେଲେ ଉତ୍କଳର 50 ବର୍ଷର ଇତିହାସ ଯଦି ଆପଣମାନେ ଦେଖିବାକୁ ଚାହୁଁଥାନ୍ତି ବା ଜାଣିବାକୁ ଯଦି ଚାହୁଁଥାନ୍ତି, ତାହେଲେ ମଧୁବାବୁଙ୍କର ଜୀବନ କାହାଣୀକୁ ଟିକେ ଦେଖନ୍ତୁ, ମଧୁବାବୁଙ୍କୁ ଥରେ ପଢ଼ନ୍ତୁ, ଆପଣମାନେ ଓଡ଼ିଶାର ଇତିହାସ କ'ଣ ଜାଣିଦେବେ। କାହିଁକି ଜାଣିଦେବେ ନା, ମଧୁବାବୁଙ୍କର ଜୀବନ କାହାଣୀ ଯାହା, ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ ହେଉଛି ସେଇଆ। କାହିଁକି ସେଇଆ ନା, ସେଇ ଇତିହାସ ମଧ୍ୟରେ, ଏଇ ଓଡ଼ିଶାର ଇତିହାସରେ ସେଇ ତାଙ୍କର 50 ବର୍ଷ ବୟସ, ଏଇ ତାଙ୍କର ସେ ଯେଉଁ 50 ବର୍ଷ ଅତିବାହିତ କରିଥିଲେ, ସେଇ 50 ବର୍ଷ ସେଇ ଇତିହାସ ମଧ୍ୟରେ ଉତ୍କଳର ସାମାଜିକ କଥା ଅଛି, ଉତ୍କଳର ରାଜନୀତିକ କଥା ଅଛି, ଉତ୍କଳର ଅର୍ଥନୀତିକ ତଥା ଶିଳ୍ପ, ବାଣିଜ୍ୟ, ଶିକ୍ଷା ସମସ୍ତ ବିଷୟ ନିହିତ ରହିଅଛି। ତାହେଲେ ଏଇ ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଇତିହାସ, 50 ବର୍ଷ ଇତିହାସ ମଧ୍ୟରେ ଓଡ଼ିଶାର କ'ଣ ପାଇବା ଦେଖିବାକୁ ଆମେ? ଉତ୍କଳର ସାମାଜିକ ଜୀବନ କିଭଳି, ଓଡ଼ିଶାର ସଂସ୍କୃତି କିଭଳି ଥିଲା, ଓଡ଼ିଶାର ଲୋକମାନଙ୍କର ଚାଲିଚଳନି, ଜୀବନଯାପନ ପ୍ରଣାଳୀ ଆମେ ଜାଣିବାକୁ ପାଇବା ମଧୁବାବୁଙ୍କ କାହାଣୀରୁ। ସାଧାରଣ ଓଡ଼ିଆଟିଏ ଯାହା ଖାଏ, ମଧୁବାବୁ ସେଇଆ ଖାଉଥିଲେ। ତାହେଲେ ଆମେ ଜାଣିପାରୁଛେ ନା ନାଇଁ, ସାଧାରଣ ଓଡ଼ିଆମାନେ ସେତେବେଳେ କ'ଣ କ'ଣ ଖାଉଥିଲେ, କେଉଁ କେଉଁ ବସ୍ତ୍ର ପରିଧାନ କରୁଥିଲେ? ତାହେଲେ ଓଡ଼ିଶାର ସାମାଜିକ ଜୀବନ ମଧ୍ୟ ଆମେ ଜାଣିବାକୁ ପାଉଛେ କେଉଁଥିରୁ? ମଧୁବାବୁଙ୍କର ଜୀବନ କାହାଣୀରୁ। ଓଡ଼ିଶାର ରାଜନୈତିକ କଥା ମଧ୍ୟ, ଯେତେବେଳେ ମଧୁବାବୁ ଓଡ଼ିଶାକୁ ଆସିଲେ, ଆମେ ସମସ୍ତେ ଜାଣିଛେ ମଧୁବାବୁ କଲିକତା ଯାଇଥିଲେ ପଢ଼ିବାକୁ। ଯେତେବେଳେ ଓଡ଼ିଶାକୁ ଆସିଲେ, ଓଡ଼ିଶାକୁ ଆସିବା ପରେ ଆପଣଙ୍କର ସମସ୍ତଙ୍କର ମନେ ଥିବ, 1882ରେ ଉତ୍କଳ ସଭା ଗଠନ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀ ନାମରେ ପରିଚିତ ହୋଇଥିଲା। ଏବଂ ଆମେ ସମସ୍ତେ ଜାଣିଛେ ଯେ 1885 ଯେତେବେଳେ ଜାତୀୟ କଂଗ୍ରେସ ହୋଇନଥିଲା, ତା ପୂର୍ବରୁ ଓଡ଼ିଶାରେ ଗୋଟେ ରାଜନୀତିକ ଅନୁଷ୍ଠାନ ହୋଇଥିଲା, ଉତ୍କଳ ସଭା, ଆମେ ସମସ୍ତେ ଜାଣିଛେ। ତେଣୁ ଉତ୍କଳ ସମ୍ମିଳନୀ ବା ଉତ୍କଳ ସଭା ଆମେ ଯାହାକୁ କହୁଛେ, ଉତ୍କଳ ସଭା କେଉଁ କେଉଁ ସଦସ୍ୟମାନେ ଏଠି ରହିବେ, କିଭଳି ଗୋଟେ ରାଜନୀତିକ ଅନୁଷ୍ଠାନ ଓଡ଼ିଶାରେ ଦରକାର ହେଉଛି ଏବଂ ତାର ପ୍ରତିନିଧିତ୍ୱ କରିବା କିଭଳି ଆବଶ୍ୟକ, ଓଡ଼ିଶାକୁ ନେଇକି କିଭଳି ଅନ୍ୟ ପାଖରେ ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା, ଓଡ଼ିଶାର ସମସ୍ୟାକୁ ନେଇକି ଅନ୍ୟ ଆଗରେ କିଭଳି ଉପସ୍ଥାପନ କରାଯିବ, ସେ କଥା ମଧ୍ୟ ଆମେ ମଧୁବାବୁଙ୍କର ଜୀବନ କାହାଣୀରୁ ଜାଣିବାକୁ ପାଉଥାଏ। ତେଣୁ ରାଜନୈତିକ ଇତିହାସ, ଓଡ଼ିଶାର ରାଜନୈତିକ ଇତିହାସ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ତାଙ୍କ ଜୀବନ କାଳ ମଧ୍ୟରେ। ଏବଂ ଓଡ଼ିଶାର ଅର୍ଥନୈତିକ ଆମେ ସମସ୍ତେ ଜାଣିଛେ, ଉତ୍କଳ ଟ୍ୟାନେରୀ କାରଖାନା କଥା କହିବା, ଜୋତା କାରଖାନା ଯାହା ମଧୁବାବୁ ମାନେ ଗଢ଼ିଥିଲେ, ଯାହାକୁ ଏକ ଶିଳ୍ପ କାରଖାନା ଥିଲା, ଏବଂ ଓଡ଼ିଶା ଅଳଙ୍କାର କାରଖାନା, ଏଇସବୁ ଯେଉଁ ଜିନିଷ ଅର୍ଥନୈତିକ କାହାଣୀ ଯାହାକି ମଧୁବାବୁ କରିଥିଲେ। ଏବଂ ବାଣିଜ୍ୟ କଥା ଯଦି କହିବା, ଓଡ଼ିଶାର ପାରମ୍ପରିକ ଯେଉଁ ଶିଳ୍ପ ଅଛି, ଯେଉଁ କଳା ଅଛି, ଯେଉଁ ଭାସ୍କର୍ଯ୍ୟ ଅଛି, ଓଡ଼ିଶାର ପାରମ୍ପରିକ ଯେଉଁ ଯାହା ସବୁ ରହିଛି, କ'ଣ ଯେଉଁ ଜିନିଷ ସବୁ, ତାକୁ ବିଶ୍ୱ ଦରବାରରେ ନେଇକି ପ୍ରଦର୍ଶନ କରାଇବା ମଧୁବାବୁ କରିଥିଲେ। ବିଲାତ ଯାତ୍ରା, ବିଲାତ ଯାତ୍ରୀ ଥିଲେ। ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ ହେଉଛନ୍ତି ମଧୁବାବୁ। ଓଡ଼ିଶାର ପ୍ରଥମ ମନ୍ତ୍ରୀ, ଓଡ଼ିଶାର ପ୍ରଥମ ଓକିଲ, ଓଡ଼ିଶାର ପ୍ରଥମ ସ୍ନାତକ, ଓଡ଼ିଶାର ପ୍ରଥମ ବାରିଷ୍ଟର ହେଉଛନ୍ତି ମଧୁବାବୁ। ତେଣୁ ବାଣିଜ୍ୟ କଥା ଯଦି କହିବା, ଓଡ଼ିଶାର ବିଭିନ୍ନ ରୂପା, ତାରକସି କାମ, ସୁନା, ସିଂହ କାମ, ଏଇସବୁକୁ ନେଇକି ବିଶ୍ୱ ଦରବାରରେ ସେ ପହଞ୍ଚେଇ ପାରୁଥିଲେ, ମଧୁବାବୁ ନେଇଥିଲେ ନିଜେ। ଶିକ୍ଷା ନିଜେ ମଧ୍ୟ ଜଣେ ଶିକ୍ଷକ ଥିଲେ ଏବଂ ଜଣେ ଆଇନ ଅଧ୍ୟାପକ ମଧ୍ୟ ସେ ଥିଲେ। ଏଇସବୁ କଥା ଦେଖନ୍ତୁ, ଗୋଟିଏ ଲୋକ, ଜଣେ ବ୍ୟକ୍ତି, ଜଣେ ମହାପୁରୁଷ, ଆମେ ଯାହାକୁ କହିବା ମଧୁବାବୁ, ନବ ଓଡ଼ିଶାର ନିର୍ମାତା, ନୂତନ ଓଡ଼ିଶାର ପ୍ରତିଷ୍ଠାତା, ତାଙ୍କ ଜୀବନ କାହାଣୀକୁ ଯଦି ଆପଣ, ତାଙ୍କର ଜୀବନ କାଳକୁ ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶାର ସବୁ ଇତିହାସ, ସବୁ ଇତିହାସର ସମସ୍ତ ବିଭାଗ, ସାମାଜିକ ଇତିହାସ, ରାଜନୈତିକ ଇତିହାସ, ଅର୍ଥନୈତିକ କଥା, ଶିଳ୍ପ କଥା ସବୁ ଜାଣିବାକୁ ପାଇବେ, କେବଳ ଜଣଙ୍କର ଜୀବନକୁ ଯଦି ଆପଣ ଲକ୍ଷ୍ୟ କରିବେ। ମଧୁସୂଦନ ତାଙ୍କର ଜୀବିତ ଅବସ୍ଥାରେ ଉତ୍କଳର ଗୃହେ ଗୃହେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ନିକଟରେ ମଧୁବାବୁ ବା ମଧୁ ବାରିଷ୍ଟର ନାମରେ ସୁପରିଚିତ ଥିଲେ। ସମସ୍ତଙ୍କର ମୁହଁରେ ସେ ମଧୁବାବୁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ମାନେ କ'ଣ, ତାଙ୍କ ସାଙ୍ଗେ ଲଢ଼େଇ କରିବା କି ନା, ତାଙ୍କ ଭଳି ବିଚକ୍ଷଣ ହେବି। ତାହେଲେ ସମସ୍ତଙ୍କ ନିକଟରେ ଘରେ ଘରେ, ପ୍ରତିଟି ଓଡ଼ିଶାର ପ୍ରତିଟି ଘରେ ଘରେ ସମସ୍ତେ ମଧୁବାବୁକୁ ସେତେବେଳେ ଚିହ୍ନିଥିଲେ ବା ମଧୁ ବାରିଷ୍ଟର ଭାବରେ ସେ ସମସ୍ତଙ୍କ ଘରେ ପରିଚିତ ଥିଲେ, ବା ମିଷ୍ଟର ଦାସ, ଯେଉଁ ବଡ଼ ବଡ଼ ଲୋକ ସମସ୍ତେ ତାଙ୍କୁ ମିଷ୍ଟର ଦାସ ବୋଲି ଡାକୁଥିଲେ। ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ମଧୁସୂଦନ ଦେଶର ଜାତିର ସର୍ବବିଧ ଉନ୍ନତି ପାଇଁ ନିରନ୍ତର ବ୍ୟାକୁଳ ଥିଲେ। ଦେଶର ଉନ୍ନତି ପାଇଁ, ଜାତିର ଉନ୍ନତି ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥିଲେ। କିଭଳି ପ୍ରଚେଷ୍ଟା ଜାରି ରଖିଥିଲେ? ଓଡ଼ିଶାରେ ରାଜନୈତିକ ଅନୁଷ୍ଠାନ କରିବା ଏବଂ ଓଡ଼ିଶାରେ କିଭଳି ଓଡ଼ିଶାର ବିକାଶ କରିବା, ଓଡ଼ିଶାର ଭୌଗୋଳିକ ପରିସରର ବିକାଶ କରିବା, ଓଡ଼ିଶାର ବିଭିନ୍ନ ଯେଉଁ ବିଚ୍ଛିନ୍ନାଞ୍ଚଳ ଅଛି ତାକୁ ଏକତ୍ରୀକରଣ କରି ଓଡ଼ିଆ ଭାଷାଭାଷୀମାନଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା, ସବୁ ମଧୁବାବୁ କରିଥିଲେ। ନିରନ୍ତର ବ୍ୟାକୁଳ ଥିଲେ ଓଡ଼ିଶାର ଉନ୍ନତି ପାଇଁ। ଗୋଟିଏ ଉତ୍କଳ ସନ୍ତାନ ଗୋଟିଏ ସ୍ୱରରେ ମା ମା ବୋଲି ଡାକି ସ୍ୱାର୍ଥମେଧ ଯଜ୍ଞରେ ଛାତିକୁ ଛାତି ମିଳାଇ ସ୍ୱାର୍ଥକୁ ଆହୁତି ଦେବାକୁ ସେ ଓଡ଼ିଆ ଭାଇ ଭଉଣୀକୁ ଆହ୍ୱାନ କରିଯାଇଛନ୍ତି ଏବଂ ସେହି ଉପଦେଶର ଆଦର୍ଶ ରୂପେ ନିଜକୁ ଦେଶ ଓ ଜାତି ସମକ୍ଷରେ ସ୍ଥାପନ କରିଯାଇଛନ୍ତି। ତେଣୁ ଗୋଟିଏ କୋଟିଏ ଉତ୍କଳ ସନ୍ତାନ, ଆମେ ତ ବର୍ତ୍ତମାନ 4 କୋଟି ଉତ୍କଳର ଓଡ଼ିଶାର ସନ୍ତାନ, ଓଡ଼ିଶା ଓଡ଼ିଆ ମାର, ଓଡ଼ିଶା ମାର ପୁଅ ଝିଅ ଆମେ ବର୍ତ୍ତମାନ। କିନ୍ତୁ ସେତେବେଳେ ଯେଉଁ କୋଟି କୋଟି କୋଟିଏ ଉତ୍କଳ ସନ୍ତାନ ଥିଲେ, ସେ କୋଟିଏ ଉତ୍କଳ ସନ୍ତାନ, କୋଟିଏ ଓଡ଼ିଶାର ପୁଅ ଗୋଟିଏ ସ୍ୱରରେ ମା ମା ବୋଲି ଡାକ। କାହିଁକି ନା ଆମେ ଜାଣିଛେ ଓଡ଼ିଶା ସେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଇନଥିଲା। ସ୍ୱତନ୍ତ୍ର ହେଲେ ଆମେ କେବେ, ଆପଣମାନଙ୍କ ପାଇଁ ପ୍ରଶ୍ନ, କମେଣ୍ଟ ବକ୍ସରେ ଲେଖିବେ, ଆମେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ କେବେ ହେଇଥିଲା? ତା ପୂର୍ବରୁ ଓଡ଼ିଶା ଓଡ଼ିଶା ହୋଇନଥିଲା, ବିଚ୍ଛିନ୍ନ ହୋଇକି ଥିଲା, ବିଖଣ୍ଡିତ ହୋଇକି ଥିଲା। କିଛି ଓଡ଼ିଶାର କିଛି ଅଂଶ ବଙ୍ଗଳା ସାଙ୍ଗରେ ମିଶିକି ଥିଲା, କିଛି ଅଂଶ କେନ୍ଦ୍ରୀୟ ପ୍ରଦେଶ ବା ମଧ୍ୟପ୍ରଦେଶ ସାଙ୍ଗରେ ଥିଲା, କିଛି ଅଂଶ ମାଡ୍ରାସ ପ୍ରେସିଡେନ୍ସିରେ ଥିଲା। ଏସବୁ ଅଞ୍ଚଳକୁ ଏକାଠି କରି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମଧୁବାବୁ। ତେଣୁ କୋଟିଏ ଉତ୍କଳ ସନ୍ତାନ ଗୋଟିଏ ସ୍ୱରରେ ମା ମା ବୋଲି ଡାକ, ମାକୁ ନିହାତି ଖୋଜିକି ପାଇବ। ସେ ଓଡ଼ିଶା ମାକୁ ନିହାତି ଖୋଜିକି ପାଇବ। ଏବଂ ପରବର୍ତ୍ତୀ ସମୟରେ ମଧୁବାବୁ ସିନା ଆମକୁ ଛାଡ଼ି ଚାଲି ଯାଇଥିଲେ, ଇହଲୀଳା ସମ୍ବରଣ କରିଥିଲେ 1934 ମସିହାରେ, କିନ୍ତୁ ତାପରେ ଆଉ 2 ବର୍ଷ ପରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗୋଟେ ଗଠନ କରିପାରିଥିଲେ, ଓଡ଼ିଶା ପ୍ରଦେଶ ଗୋଟେ ଗଠନ କରିପାରିଥିଲେ। ଏବଂ ସ୍ୱାର୍ଥମେଧ ଯଜ୍ଞରେ ଛାତିକୁ ଛାତି ମିଳାଇ ସ୍ୱାର୍ଥକୁ ଆହୁତି ଦେବାକୁ ସେ ଓଡ଼ିଆ ଭାଇ ଭଉଣୀକୁ ଆହ୍ୱାନ କରିଯାଇଛନ୍ତି। ତେଣୁ ଆମ ସମସ୍ତଙ୍କୁ, ପ୍ରତିଟି ଓଡ଼ିଆଙ୍କୁ ସେ ଆହ୍ୱାନ କରିଯାଇଛନ୍ତି ଯେ ଛାତିକୁ ଛାତି ମିଳାଇ ସ୍ୱାର୍ଥମେଧ ଯଜ୍ଞ, ସ୍ୱାର୍ଥ ମେଧ କହିଲେ ସ୍ୱାର୍ଥର ଯଜ୍ଞ ଯାହା ଅଛି, ସେଇ ଯଜ୍ଞରେ ସ୍ୱାର୍ଥକୁ ଆହୁତି ଦେଇ ଦିଅନ୍ତୁ। ଆମେ କହୁଛେ ଯେଉଁ ସ୍ୱାହା କରିଦିଅନ୍ତୁ, ସ୍ୱାର୍ଥକୁ ସ୍ୱାହା କରିଦିଅନ୍ତୁ। ତାମାନେ ସ୍ୱାର୍ଥକୁ, ଆମର ଯେଉଁ ନିଜସ୍ୱ ଯେଉଁ ଅଛି, ଯେଉଁ ସ୍ୱାର୍ଥ, ସେଇ ସ୍ୱାର୍ଥ ଭାବକୁ ଆମେ ଆହୁତି ଦେଇଦେବା ଏବଂ ସମସ୍ତେ ଆମେ ଏକତ୍ରିତ ହୋଇକି ମା ମା ବୋଲି, ଓଡ଼ିଆ ଓଡ଼ିଆ ବୋଲି କହିବା ଏବଂ ଓଡ଼ିଶାକୁ ଆମେ ନିହାତି ପାଇବା। ସେ ଓଡ଼ିଆ ଭାଇ ଭଉଣୀକୁ ଆହ୍ୱାନ କରିଯାଇଛନ୍ତି ଏବଂ ସେହି ଉପଦେଶର ଆଦର୍ଶ ରୂପେ ନିଜକୁ ଜାତି ଓ ଦେଶ ସମକ୍ଷରେ ସ୍ଥାପନ କରିଯାଇଛନ୍ତି। ନିଜକୁ ମଧ୍ୟ, ଅନ୍ୟକୁ କହିବା ଆଗରୁ ନିଜେ କରିବା ଦରକାର। ତେଣୁ ନିଜକୁ ମଧ୍ୟ ସେ ଉପଦେଶର ଆଦର୍ଶ ରୂପରେ ନିଜକୁ ସେ କ'ଣ କରିଛନ୍ତି? ଦେଶ ଓ ଜାତି ପାଖରେ ନିଜକୁ ସ୍ଥାପନ କରିଯାଇଛନ୍ତି, ତା ସମ୍ମୁଖରେ ନିଜକୁ ରଖିଛନ୍ତି, ଦେଖ ମୁଁ କିଭଳି କରୁଛି। କାରଣ କହିବା ଆଗରୁ ସେ କରୁଥିଲେ, ବୁଝିପାରୁଛ ନା ନାହିଁ? ତେଣୁ ଓଡ଼ିଶା ବା ଓଡ଼ିଆ କିପରି ଓଡ଼ିଶା ବାହାରେ ଦେଶ ବିଦେଶରେ ସମ୍ମାନିତ ହେବ, ଏହା ତାଙ୍କର ଚିରଲକ୍ଷ୍ୟ ଥିଲା। ସଦାବେଳେ ସେ ତାଙ୍କର ଚିରଲକ୍ଷ୍ୟ କ'ଣ ଥିଲା? ଓଡ଼ିଆ କିଭଳି ଓଡ଼ିଶା ବାହାରେ ଦେଶ ବିଦେଶରେ ସମ୍ମାନିତ ହେବ। ସେଇଥିପାଇଁ ତ ଦରିଆ ପାରି ହେଲେ ଜାତି ଯାଏ, କିନ୍ତୁ ସେ ସେଥିପ୍ରତି ମଧ୍ୟ ଭ୍ରୂକ୍ଷେପ କରିନଥିଲେ। ଦରିଆ ପାରି ହେଇଥିଲା, ନିଜ ଜାତି ଯାଇଥିଲା, କିନ୍ତୁ ଇଂଲଣ୍ଡରେ ନେଇ, ବିଲାତରେ ନେଇକି ଓଡ଼ିଶାର ସିଂହ କଳା, ସିଂହ କାରୁକାର୍ଯ୍ୟ କଳା, ରୂପା ତାରକସି କାମ, ସୁନା କାମ, ଏସବୁକୁ ପ୍ରଦର୍ଶନୀ କରାଇଥିଲେ ସେତେବେଳେ। କେଉଁ ଓଡ଼ିଆଟିଏ ସାହସ କରିବ? କେହି ସାହସ କରିବେନି। ଏହା ତାଙ୍କର ଚିରଲକ୍ଷ୍ୟ ଥିଲା ଓଡ଼ିଶାକୁ କିଭଳି, ଯେତେବେଳେ ଲର୍ଡ଼ କର୍ଜନକୁ ସେ ଓଡ଼ିଶାକୁ ଆଣିଥିଲେ, ଓଡ଼ିଶାର କଳା ସ୍ଥାପତ୍ୟରେ ଲର୍ଡ଼ କର୍ଜନ ମୁଗ୍ଧ ହୋଇଥିଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ରିସ୍ଲେ ସର୍କୁଲାର ସେତେବେଳେ ପ୍ରକାଶ ପାଇଥିଲା, ଆପଣମାନେ ଜାଣିଥିବେ ସମସ୍ତେ। ତେଣୁ ମୃତ୍ୟୁଶଯ୍ୟାରେ ଶୋଇଥିଲେ, ମୃତ୍ୟୁଶଯ୍ୟାରେ ସୁଦ୍ଧା ଓଡ଼ିଶାର, ଓଡ଼ିଆର ଉନ୍ନତି ତାଙ୍କର ଏକମାତ୍ର ଚିନ୍ତା ଥିଲା। ଏକମାତ୍ର ସେ ଚିନ୍ତା କରୁଥିଲେ ଓଡ଼ିଆର ଉନ୍ନତି, ଓଡ଼ିଆର ବିଚ୍ଛିନ୍ନାଞ୍ଚଳର, ଓଡ଼ିଶାର ପ୍ରାକୃତିକ, ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶାର ସମୁଦାୟ ବିକାଶ, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଗୋଟେ ଶାସନ ଅଧୀନରେ ରଖିବା ଏବଂ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା। ବର୍ତ୍ତମାନ ଆମେ ପରିସ୍ଥିତିରେ ଦେଖୁଛେ ଆନ୍ଧ୍ରପ୍ରଦେଶ କିଭଳି ଭାବରେ ଓଡ଼ିଶାର କିଛି କିଛି ଇଲାକାରେ ନିଜର କବ୍ଜା ଜାରି ରଖିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଆମର ସମୟ ଆସିଛି ଓଡ଼ିଆ ବୋଲି ଆମେ ନିଜକୁ ପରିଚିତ ବା ପରିଚୟ ଦେଇ ଆମ ସମ୍ମାନକୁ ଆମେ ନିଜେ ରଖିବା। ତେଣୁ ଦେଖନ୍ତୁ, କଟକ ଜିଲ୍ଲାର ସତ୍ୟଭାମାପୁର, ସେ କେଉଁଠି ଜନ୍ମ ହୋଇଥିଲେ? କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମ ମଧୁବାବୁଙ୍କର ଜନ୍ମଭୂମି। ତେଣୁ କଟକ ଜିଲ୍ଲାର ସତ୍ୟଭାମାପୁର ଗାଁରେ ମଧୁବାବୁ ଜନ୍ମ ହୋଇଥିଲେ ଏବଂ ଯାହା ସେଇ ଜନ୍ମଭୂମି ରୂପେ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ, ଆମର ତୀର୍ଥସ୍ଥାନ ତାହା, ସେଇଟା ହେଉଛି ଆମର ତୀର୍ଥସ୍ଥାନ। ଆମେ ସିନା ଭଗବାନଙ୍କୁ ଦେଖିନେ, କିନ୍ତୁ ଯେତେବେଳେ କିଛି କିଛି ଏଭଳି ସମୟ ଆସେ, ଭଗବାନ ଧରାପୃଷ୍ଠରେ ଅବତାରଣା ବା ଅବତାର ନିଅନ୍ତି ଏବଂ ସେଇ ମଧୁବାବୁ ଯିଏକି ଓଡ଼ିଆ ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବୋଲି ଗଠନ କରିଥିଲେ। ନହେଲେ ଆଜି ଆମେ ନିଜକୁ ବଙ୍ଗୀୟ ବୋଲି ପରିଚିତ ହେଇଥାନ୍ତେ ବା ନିଜକୁ ଆମେ ଆଜି ବିହାରର ଲୋକ ବୋଲି ଆମେ ପରିଚିତ ହୋଇଥାନ୍ତେ। କିନ୍ତୁ ନା, ମଧୁବାବୁ ସମଗ୍ର ଓଡ଼ିଆ, ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା। ତେଣୁ ଓଡ଼ିଆ ଯେଉଁମାନେ କହୁଛନ୍ତି, ସେମାନଙ୍କୁ ନେଇ ଗୋଟେ ଓଡ଼ିଶା ପ୍ରଦେଶ ଗଠନ କରିବାର ପ୍ରମୁଖ ଗୋଟେ କର୍ତ୍ତବ୍ୟ, ଗୋଟେ ମୁଖ୍ୟ ଭୂମିକା ନେଇଥିଲେ ମଧୁବାବୁ। ଏବଂ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ ହେଉଛି ତାଙ୍କର ଜନ୍ମସ୍ଥାନ କଟକ ଜିଲ୍ଲାର ସତ୍ୟଭାମାପୁର। ମଧୁସୂଦନ ଖ୍ରୀଷ୍ଟୀୟ 4800, ମଧୁବାବୁ ଖ୍ରୀଷ୍ଟୀୟ 1848 ଖ୍ରୀଷ୍ଟାବ୍ଦର ଏପ୍ରିଲ ମାସର 28 ତାରିଖରେ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ମଧୁବାବୁଙ୍କର ଜନ୍ମତିଥି କେବେ? ମଧୁବାବୁଙ୍କର ଜନ୍ମତିଥି ହେଉଛି 1848 ଅବ୍ଦର ଏପ୍ରିଲ ମାସର 28 ତାରିଖ ଏବଂ ଏଇ ତିଥିରେ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ବାପାଙ୍କ ନାଁ ଥିଲା ଚୌଧୁରୀ ରଘୁନାଥ ଦାସ। ବାପା ଥିଲେ ଚୌଧୁରୀ ରଘୁନାଥ ଦାସ। ଚୌଧୁରୀ ଉପାଧି ସେତେବେଳେ ଆପଣମାନେ ଜାଣିଥିବେ, ଚୌଧୁରୀ ଉପାଧି, କାନୁନଗୋ ଉପାଧି, ଏସବୁ ଉପାଧି ସମ୍ଭ୍ରାନ୍ତ କରଣମାନଙ୍କୁ ଦିଆଯାଉଥିଲା ମରହଟ୍ଟା ସମୟରୁ, ମରହଟ୍ଟା ଶାସନ ବେଳେ, ଯେତେବେଳେ ମରହଟ୍ଟା ମାନେ ଶାସନ କରୁଥିଲେ ସେ ସମୟରେ। ଏବଂ ତାଙ୍କର ବାପାଙ୍କ ନାଁ ଥିଲା ଚୌଧୁରୀ ରଘୁନାଥ ଦାସ ଏବଂ ମାଆଙ୍କ ନାଁ ଥିଲା ପାର୍ବତୀ ଦେବୀ। ଆମେ ସମସ୍ତେ ଜାଣିଛେ, ପାର୍ବତୀ ଦେବୀ ହେଉଛନ୍ତି ତାଙ୍କ ମା ଏବଂ ରଘୁନାଥ ଦାସ ହେଉଛନ୍ତି ତାଙ୍କର ବାପା। ସେଇ କଥା ଏଠାରେ ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ ଲେଖିଛନ୍ତି ଯେ ତାଙ୍କର ବାପା ହେଉଛନ୍ତି ଥିଲେ କିଏ? ଚୌଧୁରୀ ରଘୁନାଥ ଦାସ ଏବଂ ମା ହେଉଛନ୍ତି ଶ୍ରୀମତୀ ପାର୍ବତୀ ଦେବୀ। ଏବଂ କାହିଁକି ହେଇଛି ଦେଖନ୍ତୁ, ପୂର୍ବେ ମରହଟ୍ଟା ଯୁଗରୁ ଏ ଦେଶର ସମ୍ଭ୍ରାନ୍ତ କରଣମାନେ ଚୌଧୁରୀ, କାନୁନଗୋ, ସାମନ୍ତ ଇତ୍ୟାଦି ଉପାଧିରେ ଭୂଷିତ ହୋଇ ନିଜ ନିଜର ସମ୍ମାନକୁ ବଢ଼ାଉଥିଲେ। ନିଜର ସମ୍ମାନ ସେ ବଢ଼ାଉଥିଲେ ଏଇ ଚୌଧୁରୀ ଉପାଧି, କାନୁନଗୋ ଉପାଧି, ସାମନ୍ତ ଉପାଧି ଇତ୍ୟାଦିରେ ଭୂଷିତ ହୋଇ। ରଘୁନାଥଙ୍କର ଦୁଇ ଜଣ ପୁଅ ଥିଲେ। ରଘୁନାଥ ଯେଉଁ ମଧୁବାବୁଙ୍କର ବାପା ରଘୁନାଥ ଦାସ, ତାଙ୍କର ଦୁଇ ଜଣ ପୁଅ ଥିଲେ। ବଡ଼ ପୁଅ ହେଉଛନ୍ତି ଗୋବିନ୍ଦ ବଲ୍ଲଭ, ସାନ ପୁଅ, କନିଷ୍ଠ ପୁତ୍ରର ନାଁ ଥିଲା ଗୋପାଳ ବଲ୍ଲଭ। ଜ୍ୟେଷ୍ଠ ପୁତ୍ର ମଧୁବାବୁ, ଯାହାକୁ ଆମେ ମିଷ୍ଟର ଦାସ, ମଧୁ ବାରିଷ୍ଟର, ମଧୁବାବୁ ବୋଲି କହୁଛେ, ମଧୁସୂଦନ ଦାସ ଉତ୍କଳ ଗୌରବ ବୋଲି କହୁଛେ, ସିଏ ହେଉଛନ୍ତି ରଘୁନାଥଙ୍କର ଜ୍ୟେଷ୍ଠ ପୁଅ, ବଡ଼ ପୁଅ। ଏବଂ ତାଙ୍କର ପିତୃମାତୃଦତ୍ତ ନାମ ଥିଲା, ବାପା ମା ନାଁ ଦେଇଥିଲେ ଗୋବିନ୍ଦ ବଲ୍ଲଭ। ତାଙ୍କର ପିତୃମାତୃଦତ୍ତ ନାମ କ'ଣ ଥିଲା? ଗୋବିନ୍ଦ ବଲ୍ଲଭ। ଏବଂ କନିଷ୍ଠ ପୁତ୍ର, ସାନ ଭାଇ, ତାଙ୍କ ନାଁ ଥିଲା ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭଙ୍କ ସମ୍ବନ୍ଧରେ ସଂକ୍ଷେପରେ ଏତିକି କହିଲେ। ଆଚ୍ଛା, ଗୋପାଳ, ଆମେ ତ ଗୋବିନ୍ଦ ବଲ୍ଲଭଙ୍କ ବିଷୟରେ ଜାଣିଲେ ଯେ ଗୋବିନ୍ଦ ବଲ୍ଲଭ କିଏ? ଗୋବିନ୍ଦ ବଲ୍ଲଭ ହେଉଛନ୍ତି ମଧୁବାବୁ। ତାଙ୍କ ବିଷୟରେ ତ ଆମେ ଜାଣୁଛେ ବା ଜାଣିବା ବା ଆଗକୁ ଆହୁରି ଜାଣୁଥିବା। କିନ୍ତୁ ଗୋପାଳ ବଲ୍ଲଭଙ୍କ ବିଷୟରେ ଯଦି ଆମେ କହିବା କ'ଣ ନା, ସିଏ ହେଉଛନ୍ତି କଲିକତା ବିଶ୍ୱବିଦ୍ୟାଳୟରୁ MA pass କରିଥିଲେ ଏବଂ ଡେପୁଟି ମାଜିଷ୍ଟ୍ରେଟ୍ ରୂପେ କାର୍ଯ୍ୟ କରୁଥିଲେ। ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ, କଲିକତା ବିଶ୍ୱବିଦ୍ୟାଳୟରୁ MA pass କରିଥିଲେ। ଏବଂ ତାଙ୍କ ରଚିତ ଗୋଟେ ବହି ଆପଣମାନେ ଜାଣିଥିବେ, ଭୀମା ଭୂୟାଁ, ଏକ ଉପନ୍ୟାସ, ଓଡ଼ିଆ ସାହିତ୍ୟର ଗୋଟେ ବିଶିଷ୍ଟ ଗ୍ରନ୍ଥ, ପରୀକ୍ଷାରେ ପଡ଼େ। ଭୀମା ଭୂୟାଁ ଉପନ୍ୟାସ କିଏ ଲେଖିଛନ୍ତି ନା ଗୋପାଳ ବଲ୍ଲଭ ଦାସ। ଗୋପାଳ ବଲ୍ଲଭ ଭୀମା ଭୂୟାଁ ପାଠ ଲେଖିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ରମାଦେବୀ। ତାଙ୍କ ବାପା ହେଉଛନ୍ତି କିଏ? ଗୋପାଳ ବଲ୍ଲଭ। ବୁଝିପାରୁଛ ନା ନାହିଁ? ତାହେଲେ ଏଇଭଳି ଭାବରେ ଆମେ ଆଗକୁ ଆଗକୁ ମଧୁବାବୁଙ୍କ ବିଷୟରେ, ତାଙ୍କ ପିଲାଦିନ କଥା ଦେଖିବା, କିଭଳି ସେ ପାଠ ପଢ଼ୁଥିଲେ, କିଭଳି କ'ଣ ଚଗଲା ଥିଲେ କି ନାହିଁ, ସେ କଥା ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।